ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନି ସୁଶୀଲ ଲାଇଫ୍ ଲାଇନ୍କୁ। ତ ସାଙ୍ଗମାନେ, ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ମୋ ଚ୍ୟାନେଲରେ ଆପଣ ସବୁକିଛି ଦେଖିବାକୁ ପାଇବେ। ତ ଆଜି ଗୋଟେ ୟୁନିକ୍ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସୋୟା କୋବି ଆଉ ଗାଜରକୁ ନେଇକି ଗୋଟେ ୟୁନିକ୍ ରେସିପି, ଯାହାକି ଆପଣମାନେ ଭାତ ସହିତ, ରୁଟି ସହିତ, ସବୁ ସହିତ ଖାଇପାରିବେ। ତ ଆସନ୍ତୁ, ସେଥିପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନେ ଦେଖନ୍ତୁ। ସେଥିପାଇଁ ନେଇଛି ଗୋଟେ କୋବି। କୋବିଟା ପ୍ରାୟ ହାଫ୍ କେଜିରୁ ହାଫ୍ କେଜି ହେବ। ତାପରେ ଏଠି କିଛି ଗାଜର, ହାଫ୍ କେଜି ଆଳୁ, 200 250 ଗ୍ରାମ ପିଆଜ, ଗୋଟେ ଟମାଟୋ, କିଛି ଅଦା, ଚାରୋଟି କୋଲା ରସୁଣ ଏବଂ 50 ଗ୍ରାମ ସୋୟା। ଏଇ ସୋୟାଟା ଏଇ ରେସିପିକି ଆମର ୟୁନିକ୍ କରିବ। ନହେଲେ ତ ସାଧାରଣତଃ ଆମେ କୋବି ତ ଖାଉଛେ, କିନ୍ତୁ ସୋୟା, କୋବି, ଗାଜରର ଆଜି ଗୋଟେ ମିକ୍ସ ୟୁନିକ୍ ରେସିପି ଆପଣମାନେ ମୋ ସହିତ ଏନ୍ଜୟ କରନ୍ତୁ। କରେଇକି ଆମେ ଚୁଲିରେ ବସେଇବା। କରେଇ ତାତିଗଲା ପରେ ସେଥିରେ ଆମେ ସୋରିଷ ତେଲ ଆଡ଼୍ କରିବା। ସୋରିଷ ତେଲରେ ତରକାରୀ କଲେ ଟେଷ୍ଟି ଲାଗିଥାଏ। ତ ଆମେ ଆଜି ସୋରିଷ ତେଲରେ ରେସିପିଟି କରିବା। କୋବି ବି ଆଳୁ ଏବଂ ଗାଜରକୁ ମୁଁ ଧୋଇକି ପାଣିରେ ରଖିଦେଇଥିଲି। ତାକୁ ଛାଣିକି ବର୍ତ୍ତମାନ ଆଡ଼୍ କରିଦେବା ସେଇ ତେଲରେ ଏବଂ ତାକୁ ମିକ୍ସ କରିଦେବା ତେଲ ସହିତ। ସେଗୁଡ଼ା ସବୁ ଭାଜି ହେଇଯିବ ଆସ୍ତେ ଆସ୍ତେ। ତାକୁ ଚୁଲିକି ଆସ୍ତେ ଆସ୍ତେ ଜାଳିକି ଏଗୁଡ଼ା ସବୁ ଭାଜିବେ। ଜୋରେ ଜାଳିଲେ ଏହା ପୋଡ଼ିଯିବ। ତ ଆସ୍ତେ ଆସ୍ତେ ଜାଳିକି ଆମେ ତାକୁ ଭାଜିବା, କିଛି ସମୟ ଭାଜିବା। ଦେଖନ୍ତୁ, ଭାଜି ହୋଇ ଆସିଲାଣି। ଏବେ କ'ଣ କରିବା ନା, କୋବି ସେଥିରୁ ଆଗ କାଢ଼ିଦେବା ଏବଂ ଆଳୁ ଆଉ ଗାଜର ଟିକେ ଅଧିକ ସମୟ ଭାଜି ହେବ। ତ ଆମେ ଏଠି କ'ଣ କରିବା ନା, କୋବିକି ଆଗ କାଢ଼ିଦେବା, ତାପରେ 5 ମିନିଟ୍ ଖଣ୍ଡେ ଆଳୁକୁ ଏବଂ ସେଇ ଗାଜରକୁ ଭାଜିବା। ଦେଖନ୍ତୁ, ସବୁ ଆମର ଭଜା ହେଇଗଲାଣି। ଏବେ ଯେଉଁ ସୋୟାକୁ ମୁଁ ଗରମ ପାଣିରେ ପକାଇକି ରଖିଥିଲି, ତ ସେଇ ସୋୟାକୁ ଏବେ ଏଇ ତେଲରେ ଆଉ ଥରେ ଟିକେ ତେଲ ପକାଇକି ସେଥିରେ ଭାଜିବା। ସୋୟାକୁ କିଛି ସମୟ 5 ମିନିଟ୍ ଖଣ୍ଡେ ଭାଜି ସାରିଲା ପରେ ସୋୟା ଭାଜି ହୋଇସାରିଲାଣି ଏବେ ଦେଖନ୍ତୁ। ତ ଏବେ ଆମେ କ'ଣ କରିବା ନା, ସୋୟାକୁ କାଢ଼ିଦେବା। ଦେଖନ୍ତୁ, କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି ଯେଉଁ ଆମର ବଡ଼ିର। ତ ସେକୁ ଏବେ ଆମେ କାଢ଼ିଦେବା ଗୋଟେ ଅଲଗା ପାତ୍ରକୁ। ଦେଖନ୍ତୁ, ଆମର ଏବେ ଭଜା ରେଡ଼ି। ତ ସେ କରେଇ ତାତିକି ଅଛି। ଏବେ ସେଥିରେ କିଛି ରିଫାଇନ୍ ତେଲ ଆଡ଼୍ କରିବା। ତେଲ ଟିକେ ତାତି ଆସିଲା ବେଳକୁ ସେଥିରେ ଆମେ କୌଣସି ପ୍ରକାର ଅଲଗା ମସଲା ଏବେ ଦେବାନି। ଚିନି ଏଇଠି ଆଡ଼୍ କରନ୍ତି କଲର୍ ପାଇଁ, କିନ୍ତୁ ମୁଁ ଏଠି ଚିନି ଫିନି କିଛି ବି ଆଡ଼୍ କରୁନି। ଆମ ତେଲ ତାତିଗଲା, ଏବେ ପିଆଜ ପକାଇବା। ପିଆଜରେ କିଛି ଲୁଣ ପକାଇକି ତାକୁ ଭାଜିବା। ପିଆଜରେ ଲୁଣ ପକାଇକି ଭାଜିବା ଦ୍ୱାରା ପିଆଜଟା ବହୁତ ଜଲ୍ଦି ପାଚିଯାଏ, ମାନେ ଭାଜି ହୋଇଯାଏ। ତ ପିଆଜରେ କିଛି ଲୁଣ ବା ଆପଣ ଚାହିଁଲେ ତାକୁ ସମ୍ପୂର୍ଣ୍ଣ ତରକାରୀରେ ଯେତିକି ଲୁଣ ପକାନ୍ତି, ଏଇଠି ପକାଇ ବି ପାରିବେ। ଏବଂ ପିଆଜ ଦେଖନ୍ତୁ ପାଚି ଆସିଲା। ସେଥିରେ ମୁଁ ଏବେ ଅଦା ରସୁଣ ପେଷ୍ଟ ଆଡ଼୍ କଲି। କିଛି ସମୟ ତାକୁ କଷିବା ଆମେ, ଯେମିତିକି ସେ ଯେଉଁ ମସଲାରୁ ତେଲ ଛାଡ଼ି ଆସିବ। ମସଲାରୁ ତେଲ ଛାଡ଼ିଗଲେ ଆମେ ଜାଣିବା ଯେ ଆମର ମସଲା ରେଡ଼ି। ତ ଏବେ ଦେଖନ୍ତୁ, ମୋ ତେଲ ମସଲାରୁ ଛାଡ଼ି ଆସିଲାଣି। ଏବେ ସେଥିରେ ଆମେ ଆଡ଼୍ କରିବା ଟମାଟୋ। ଟମାଟୋକୁ ମୁଁ କାଟିକି ରଖିଥିଲି, ସେଇ ଟମାଟୋକୁ ଏବେ ଆଡ଼୍ କରିକି ତାକୁ କିଛି ସମୟ କଷିବା। ଦେଖନ୍ତୁ, ଟମାଟୋ ମଧ୍ୟ ଆମର ସିଝିକି କଷି ହୋଇଗଲାଣି, ତେଲ ଛାଡ଼ି ଆସିଲାଣି। ଏଥିରେ ହଳଦୀ ଗୁଣ୍ଡ ଏବଂ ଯେଉଁ କାଶ୍ମୀରୀ ଚିଲି ରଖିଥିଲି, ତାକୁ ଆଡ଼୍ କରିକି କିଛି ସମୟ କଷିବା। ଦେଖନ୍ତୁ, ମସଲା କଲର୍ କେତେ ସୁନ୍ଦର ହୋଇଗଲାଣି। ଏବେ ଆମେ ସେଇଥିରେ ଆଳୁକୁ ଏବଂ ଗାଜରକୁ ଆଡ଼୍ କରିବା। କୋବିକି ପଛରେ ଆଡ଼୍ କରିବା, କାରଣ କୋବି ବହୁତ ଜଲ୍ଦି ସିଝିଯାଏ। ତ କୋବି ଏଠି ଆଳୁ ସହିତ ଆଡ଼୍ କରିବାନି, କୋବିକି ପଛରେ ଆଡ଼୍ କରିବା। ଏବେ ଆଳୁକୁ ଆମେ ଗାଜରକୁ ତାକୁ ଆଡ଼୍ କରିକି କିଛି ସମୟ କଷିବା। ଅଧା ଅଧି ପ୍ରାୟ କଷି ହୋଇ ଆସିଲା ପରେ ଏଥିରେ ଭାଜିକି ରଖିଥିବା ସୋୟାକୁ ଆଡ଼୍ କରିବା ଏବଂ ତାକୁ ମଧ୍ୟ କିଛି ସମୟ ଆମେ କଷିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସବୁ କଲର୍ ଚେଞ୍ଜ ହୋଇଗଲାଣି। ସେଥିରେ ଏବେ ଚିକେନ୍ ମସଲା ଆଡ଼୍ କରିବା। ଦେଖନ୍ତୁ, ଚିକେନ୍ ମସଲା ଏବଂ କୋବିକି ଆଡ଼୍ କରିକି ମସଲା ସବୁ ସହିତ କଷିଲି। ଏବେ ଆମର ତରକାରୀ ପୁରା କଷି ହୋଇଗଲାଣି ଭଲସେ। ଆପଣ ଏବେ ଏଥିରେ ପାଣି ଆଡ଼୍ କରିବେ। ଆପଣ ଯେତିକି ଗ୍ରେଭି ଆପଣଙ୍କର ଦରକାର, ରୁଟି ସହିତ ଖାଇଲେ କମ୍ କମ୍ ଝୋଳ ଏବଂ ଯଦି ଭାତ ସହିତ ଖାଇବେ ଅଧିକ ଝୋଳ। ତ ଏଠି ମୁଁ ଯେହେତୁ ଏଇଟା ଲଞ୍ଚ ସହିତ ଖାଇବି, ସେଥିପାଇଁକା ମୁଁ ଏଇଟାକୁ ଅଧିକ ଟିକେ ପାଣି ଆଡ଼୍ କରିକି ତାକୁ ବର୍ତ୍ତମାନ ଆପଣଙ୍କର ଘୋଡ଼େଇ ଦେବେ ଏବଂ ଚୁଲିରେ ଯେହେତୁ କରୁଛି, ତ ଜାଳେଣୀଟାକୁ ଟିକେ ଜୋର ଦେଇଦେବେ। ସେହି ସମୟରେ ଆପଣ ଅଲଗା କାମ ଯାହା ଥିବ ସେଇଠି କରିଦେବେ। ଯେହେତୁ ତରକାରୀଟା ସିଝିବାକୁ 5ରୁ 10 ମିନିଟ୍ ଯାହା ହେଲେ ବି ଲାଗିବ, ତ ଅଲଗା ଆପଣମାନଙ୍କର ଘରେ ଅଲଗା ଯାହା କାମ ସବୁ ଅଛି, ଆପଣ ସେଇ ସମୟରେ କରିଦେବେ। ଦେଖନ୍ତୁ, ମୋର ବି ଏଠି କିଛି କାମ ଥିଲା, ତ ମୁଁ ଏଠି ସେଇ କାମ ସବୁ ସାରିଦେବାକୁ ଚେଷ୍ଟା କରୁଛି। ସେପଟେ ଆମର ତରକାରୀ ମଧ୍ୟ ରେଡ଼ି ହେଇ ଆସିବଣି। ଏପଟେ ମୋର ଅଲଗା କାମ ସବୁ ମୁଁ ସାରିଦେଲି। ତ ଆମେ ବର୍ତ୍ତମାନ ଦେଖିବା, ଜାଳ ମଧ୍ୟ ସରିଯାଇଛି, ତରକାରୀ କ'ଣ ହେଲା ଦେଖିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଗଲାଣି। ସେଥିରେ କିଛି ଧନିଆ ପତ୍ର ଏବଂ କିଛି ଗୋଟେ ଗରମ ମସଲା ଆଡ଼୍ କରିଦେବା ଏବଂ ତାକୁ ପୁଣି ଘୋଡ଼େଇ ଦେବା ଏବଂ ତରକାରୀ ଆମର ରେଡ଼ି। କଲର୍ ଚେଞ୍ଜ ହେଇଗଲାଣି, ତେଲ ମଧ୍ୟ ଉପରେ କେଉଁ ଭଳିଆ ବସିଯାଇଛି ଆପଣ ଦେଖିପାରୁଥିବେ। ଦେଖି ଆଳୁ ଏବେ ଆମେ ଟିକେ ଦେଖିଦେବା ସିଝି ଯାଇଛି। ହଁ, ପୁରା ସିଝି ଯାଇଛି। ତ ତରକାରୀ ରେଡ଼ି। ଆପଣ ଯଦି ଚାହିଁବେ ଆଉ ଗ୍ରେଭିକି ମାରିପାରିବେ। ଜୟ ଜଗନ୍ନାଥ।